ଆଜି ବନେଇବା ଖଟା ମିଠା ରାଗ ଲୁଣି ବାଲା ଏକଦମ ଚଟପଟା ଘୁଗୁନି ଚାଟ୍, ସେ ବି ପୁଣି ଘରେ ଥିବା ସାମଗ୍ରୀରେ। ଘରେ ଥିବା ଲିମିଟେଡ଼୍ ଜିନିଷରେ 5 ମିନିଟ୍ରେ ବନି ତିଆରି ହେଇଯିବ ଏହି ଚାଟ୍। ଏହି ଚାଟ୍ ବନେଇବା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ କପ୍ ୟେଲୋ ମଟର। ତାକୁ ମୁଁ ରାତି ସାରା ଭିଜେଇ ରଖିଦେଇଛି। ତାକୁ ଏବେ ନେଇଯିବା ଗୋଟେ ପ୍ରେସର କୁକର୍ରେ। ସେଥିରେ ମୁଁ ଦେଇଦେଇଛି ଦୁଇଟି ଆଳୁ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ। ସେଥିରେ ଦେଇଛି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ କାଶ୍ମୀରୀ ଚିଲି ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ସେଥିରେ ଅଳ୍ପ ପାଣି, ଯେପରି ମଟର ବୁଡ଼ିଯିବ, ଆଉ ଗୋଟେ ଚାମଚ ତେଲ ଦେଇ ତାକୁ ପ୍ରେସର କୁକର୍ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଦୁଇଟି ହ୍ୱିସିଲ୍ ଆସିଯାଇଛି, ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଠି ପ୍ରିପେୟାର କରିନେବା ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନି ବନେଇବା ପାଇଁ ମୁଁ ଏଠି ନେଇଛି ଦୁଇଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, 5ରୁ 6 କୋଲା ରସୁଣ, ଛୋଟ ଚାମଚ ଜିରା, ଅଳ୍ପ କିଛି ତେନ୍ତୁଳି, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ପାଣି ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଆମର ଗ୍ରୀନ୍ ଚଟନି ରେଡ଼ି। ସେହିପରି ଖଟା ମିଠା ଚଟନି ପାଇଁ ମୁଁ ଏଠି ନେଇଛି 2ରୁ 3 ଚାମଚ ତେନ୍ତୁଳି, ତାକୁ ପାଣିରେ ଭିଜେଇକି ରଖିଥିଲି। ତା ସହିତ ନେଇଛି 2 ଚାମଚ ଗୁଡ଼, ଅଳ୍ପ କିଛି ଲୁଣ, ଅଳ୍ପ କିଛି ginger powder, Kashmiri chilli powder ଆଉ ଅଳ୍ପ କିଛି ପାଣି ଦେଇ ତାକୁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଏବେ ଆମର ଖଟା ମିଠା ଚଟନି ବି ରେଡ଼ି। 2 ମିନିଟ୍ରେ ଆମର ଦୁଇ ପ୍ରକାରର ଚଟନି ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ପ୍ରେସର୍ କୁକର୍ରୁ ଆମର ପ୍ରେସର୍ ରିଲିଜ୍ ହେଇଯାଇଛି, ତାକୁ ଖୋଲି ଦେଖିନେବା। ପ୍ରେସର୍ କୁକର୍ରେ ମଟର ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ସେଥିରୁ ଆମେ ଆଳୁ ଗୁଡ଼ିକୁ ବାହାର କରି ରଖିନେବା ଆଉ ଯେଉଁ ଟମାଟୋ ଆମେ ସିଝାଇବା ପାଇଁ ଦେଇଥିଲେ, ତା'ର ଉପର ଚୋପା ଗୁଡ଼ିକ ଏପରି ଭାବରେ କାଢ଼ି ନେବା। ଚୋପା କାଢ଼ି ସାରିଲା ପରେ ଗୋଟେ ସ୍ପାଚୁଲା ସାହାଯ୍ୟରେ ଟମାଟୋକୁ ଏଇଭଳି ଭାବରେ ହାଲକା ହାଲକା ମିକ୍ସ କରିନେବା। ଆରାମରେ ଟମାଟୋ ଗୁଡ଼ିକ ମିକ୍ସ ହେଇଯିବ। ତାପରେ ସେଥିରେ ଆମେ ଯେଉଁ ବଏଲ୍ଡ ଆଳୁ ବାହାର କରିକି ରଖିଥିଲେ, ତାକୁ ଏଇଭଳି ଭାବରେ ଗ୍ରେଟରରେ ଗ୍ରେଟ୍ କରି ସେ ମଟର ସହିତ ମିଶାଇଦେବା। ଆଳୁ ମିଶାଇବା ଦ୍ୱାରା ଘୁଗୁନିର ଟେକ୍ସଚରଟା ବହୁତ ଭଲ ଆସିବ। ଏବେ ଆମେ ଦେଇଦେବା ସେଥିରେ କିଛି ବେସିକ୍ ସ୍ପାଇସେସ୍: ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ, କଳା ଲୁଣ ହାଫ୍ ଚାମଚ ଆଉ କାଶ୍ମୀରୀ ଚିଲି ହାଫ୍ ଚାମଚ। ଏଇସବୁକୁ ଦେଇସାରିଲା ପରେ ତା ଦେହରେ ଦେଇଦେବା କିଛି ଧନିଆ ପତ୍ର ଆଉ ତାକୁ ଭଲ ଭାବରେ ଘୁଗୁନି ସହିତ ମିକ୍ସ କରିନେବା। ଏବେ ମୋତେ ଘୁଗୁନିର କନସିଷ୍ଟେନ୍ସିଟା ଟିକେ ଥିକ୍ ଲାଗୁଛି, ସେଥିପାଇଁ ଆମେ ସେଥିରେ ଆଡ଼୍ କରିଦେବା ହାଫ୍ କପ୍ ପାଣି। ଆଉ ପାଣି ଆଡ଼୍ କରିବା ପରେ ତାକୁ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଫୁଟାଇ ନେବା। ବର୍ତ୍ତମାନ ଆମର ଘୁଗୁନି ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଲାଷ୍ଟରେ ସେଥିରେ ଆଡ଼୍ କରିଦେବା କିଛି ଗ୍ରେଟେଡ଼୍ ଆମ୍ବ କଷିଆ ଅଦା ଆଉ କିଛି ଧନିଆ ପତ୍ର। ଆମ୍ବ କଷିଆ ଅଦା ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ନିଶ୍ଚିନ୍ତ ଆଡ଼୍ କରିବେ। ଆମ୍ବ କଷିଆ ଅଦା ଆଡ଼୍ କଲେ ଘୁଗୁନିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତାପରେ ଆମର ଏବେ ସବୁ ଜିନିଷ ଆମେ ରେଡ଼ି କରି ରଖିଦେବା ଆଉ ଏବେ ଚାଟ୍କୁ ଆସେମ୍ବଲ୍ କରିବା। ପ୍ରଥମେ ପ୍ଲେଟ୍ରେ ଘୁଗୁନି ନେଇଯିବା ଆଉ ତା ଉପରେ ଆମେ ଦେଇଦେବା ଯେଉଁ ପ୍ରିପେୟାର କରି ରଖିଥିଲେ ଗ୍ରୀନ୍ ଚଟନି ଆଉ ତାପରେ ଖଟା ମିଠା ଚଟନି। ଚଟନି ଦେଇସାରିଲା ପରେ ଆମେ ଉପରୁ କିଛି ଗ୍ରେଟେଡ଼୍ ଗାଜର ଆଡ଼୍ କରିଦେବା, କିଛି ପତଲା ପତଲା କଟା ହେଇଥିବା ପିଆଜ, କିଛି ଧନିଆ ପତ୍ର ଆଉ ମୁଁ ଏଠି କିଛି ପାମ୍ପଡ଼କୁ ସେକି ରଖିଥିଲି, ତାକୁ ମଧ୍ୟ ହାତରେ ଏମିତି କ୍ରଶ୍ କରି ଆମେ ଚାଟ୍ର ଉପରେ ଦେଇଦେବା। ତା ଉପରୁ ଦେବା ଆମେ କିଛି ସେଉ, ତା ଉପରେ ଦେଇଥିବା ଭଜା ଜିରା ଆଉ ଧନିଆର ଗୁଣ୍ଡ ଆଉ କିଛି କଳା ଲୁଣ ଆଉ ଚାଟ୍ ମସଲା। ଦେଇସାରିବା ପରେ ମୁଁ ଏଠି ଉପରେ ଦେଇଦେଇଛି କିଛି କୋରା ହେଇ ରଖା ହେଇଥିବା ନଡ଼ିଆ ଆଉ କିଛି ଦହି ଆଉ ଉପରୁ ପୁଣି ଥରେ ମୁଁ ଗ୍ରୀନ୍ ଚଟନି ଆଉ ଖଟା ମିଠା ଚଟନି ଟିକେ ଦେଇ ତାକୁ ସର୍ଭ କରିଦେଇଛି। ଚାଟ୍ ଏକ ଏମିତିଆ ଜିନିଷ ଯେଉଁଥିରେ କି ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ଜିନିଷ ଆଡ଼୍ କରିପାରିବେ କିମ୍ବା କୌଣସି ଜିନିଷ ଯଦି ଖାଉନଥିବେ, ତାକୁ ସ୍କିପ୍ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତାକୁ ରାଗ, ଲୁଣି, ଚଟପଟା ଯେମିତି ବି କରିପାରିବେ। ତ ଆପଣଙ୍କୁ ଯଦି ଏ ରେସିପି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।